ଓଡ଼ିଶାର ମହାନ ଗଣପର୍ବ ରଜ ଉତ୍ସବ ଆଜି କାଶୀନଗର ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ହୃଷିକେଶ ଗୌଡ଼ଙ୍କ ସ୍ୱଧର୍ମଣୀ ସ୍ୱର୍ଗତ ଉର୍ମିଳା ଗୌଡ଼ଙ୍କ ସ୍ମୃତିରେ ଅନୁଷ୍ଠିତ ଉତ୍ସବରେ ଅଧ୍ୟାପିକା ସୁସ୍ମିତା ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ଲରେମନ ଖର୍ସେଲ, ସମ୍ମାନିତ ଅତିଥି ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ଡାକ୍ତର ଲିପିଲେଖା ସ୍ୱାଇଁ ଓ ଉତ୍କଳ ସୁନ୍ଦରୀ ସୌମ୍ୟା ପ୍ରଧାନ ଯୋଗ ଦେଇଥିଲେ। ରଜ ଗୀତ, ଓଡ଼ିଆ ଘର ପିଠା, ଝୋଟି, ଦୋଳି ଖେଳ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ଗୋ ସମ୍ପଦର ସଫଳ ଚିକିତ୍ସା ନିମନ୍ତେ ରାଜ୍ୟ ପୁରସ୍କାର ପ୍ରାପ୍ତ ଡକ୍ଟର ଲିପିଲେଖା ସ୍ୱାଇଁଙ୍କୁ ଏବଂ ପୋଷଣ ଖାଦ୍ୟ ପ୍ରସ୍ତୁତିରେ ନିପୁଣତା ନିମନ୍ତେ ବନିତା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂସ୍କୃତି ପ୍ରେମୀ ମହିଳା, ସମାଜସେବିକା, ଶିଶୁ ବିକାଶ ଯୋଜନା କର୍ମୀମାନେ ଯୋଗ ଦେଇଥିଲେ।
କରୁଛନ୍ତି ଯେ ରଜ କେମିତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ହେଉଛି ସୌମ୍ୟା ପ୍ରଧାନ। ତ ଏଇଠି ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ତାପରେ ସେଞ୍ଚୁରିଆନରେ ପଢ଼ୁଥିଲି। ତ ବହୁତ ଛୋଟବେଳୁ ହିଁ ଏଇଠି ବହୁତ ସାରା ନିଜେ ବି ମୁଁ କମ୍ପିଟିସନରେ ପାର୍ଟିସିପେଟ୍ କରେ, କିଛି ଜିତିଛି। ତାପରେ ମୁଁ ଦିବା ମିସ୍ ଇଣ୍ଡିଆ, କଳିଙ୍ଗ ସୁନ୍ଦରୀ, ଏମିତି ବହୁତ କମ୍ପିଟିସନରେ ୱିନର୍ ହେଇଛି। ଆଉ ତ ବହୁତ ହିଁ ନୂଆ ନୂଆ ଜାଗାକୁ ଗେଷ୍ଟ କିମ୍ବା ଜୁରିରେ ଯିବା ଅନୁଭୂତି ଅଲଗା ଥାଏ। ଆଉ ନିଜ ଏରିଆ ଯେହେତୁ ମୋ ବାପା ଏଇଠି ଜବ୍ କରନ୍ତି ଆଣ୍ଡ ଆମେ ବହୁତ ଚାଇଲ୍ଡହୁଡ଼ରୁ ମୁଁ ବହୁତ ସାରା ବଡ଼ ହେଇଛି ଏଇଠି, ତ ଏଇଠିକୁ ଆସିବାର ଅନୁଭୂତି କିଛି ଡିଫରେଣ୍ଟ ହିଁ, ବହୁତ ହିଁ ସ୍ପେଶିଆଲ, ଖୁସି ଆଣ୍ଡ ସବୁ ପ୍ରକାର feelings, mixture of feelings feel ହେଉଥିଲା। ଆଉ ତ ଋଷିକେଶ ସାର୍ ମୋତେ ଆଜି ଇନଭାଇଟ୍ କରିଥିଲେ, ଆଉ ତ ସେଥିପାଇଁ I am very thankful to him. ଆଉ ବହୁତ ସାରା ମାନେ ଗେଷ୍ଟ ଥିଲେ ଯେଉଁମାନେ ମୋଠୁ ବି ବହୁତ ସିନିୟର, ତ ସମସ୍ତଙ୍କ ସହିତ ନିଜେ ବି ମୁଁ ପାର୍ଟ ହେଇକି ବହୁତ ହି ଅନର୍ଡ଼ ଆଉ ଖୁସି ଫିଲ୍ ଲାଗିଲା। ଆଉ ବାକି ସବୁ ତ କଣ୍ଟେଷ୍ଟେଣ୍ଟ ମାନଙ୍କ କମ୍ପିଟିସନ୍ ଯାହା ବି ଥିଲା, ଲାଇକ୍ ଡ୍ୟାନ୍ସ ହଉ, ସିଙ୍ଗିଂ ହଉ କିମ୍ବା ଯାହା ବି ପିଠାପଣା କମ୍ପିଟିସନ୍ ବି କିଛି ଥିଲା, ତ ରଜ ସଂକ୍ରାନ୍ତିଟା ରଜ ସଂକ୍ରାନ୍ତି ଭଳିଆ ହିଁ ଫିଲ୍ ହେଲା।
କାଶୀନଗର ଭିତରେ କ'ଣ ଗୋଟେ ନିଆରା ଲାଗିଲା ଆପଣଙ୍କୁ ଯେ କିଛି ପିଠାପଣାର ମଜା ବା କିଛି ଆପଣଙ୍କର ଏଇଠିର ଗୋଟେ ମାନେ ରହିବା ବାସିନ୍ଦା ହିସାବରେ ଯେଉଁ ଲୋକମାନଙ୍କ ସମ୍ପର୍କରେ ଆସିବା ଗୋଟେ ମଜା, କ'ଣ ଅନୁଭୂତି ଥିଲା ଏଇଠି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ମାନେ ମୋର ଜୁନିୟର୍ସ ମାନେ ବି ବହୁତ ଜଣ ଏଇଠି ଥିଲେ, ସିଏ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଦେଖାହେଲି। ଆଉ ବାକି ତ ଆମର ଏପଟର ଖାଦ୍ୟ, ସବୁ ଟାଇପ୍ସ ଅଫ୍ ଫୁଡ଼୍ସ ହଉ, ଡେଜର୍ଟ ହଉ, ସବୁ ଜିନିଷ ଭଲ ହିଁ ଲାଗେ। ଲାଇକ୍ ଏଇ ଗଜପତିର ସେଇଟା ହିଁ ସ୍ପେଶାଲିଟି। ଖାଇବା ତ ମୋତେ ଷ୍ଟାର୍ଟିଂରୁ ହିଁ ଭଲ ଲାଗେ, ଆଜି ସେମିତି ତ ସେଇଟା ହିଁ ସେ ଆଉ ଟିକେ ସ୍ପେଶାଲ୍ ଲାଗିଲା ଆଉ।
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।